ହାଇ ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ ପୁରୀ ଅଭିମୁଖେ। ପୁରୀ ରଥଯାତ୍ରାରେ ଆମ ସେବା କାର୍ଯ୍ୟ ହେବ। ବର୍ତ୍ତମାନ ଏବେ କଦଳୀ ଗଛ ପାଇଁ ଆସିଛୁ, ବାଟରେ ରହିଛୁ। ବର୍ତ୍ତମାନ କଦଳୀ ଗଛ ନିଆହେବ। କଦଳୀ ଗଛ ଗଲେ ଗାଡ଼ିରେ ବନ୍ଧା ହେବ। ଆଉ ଇଏ ହେଲା ଆମର ଡ୍ରାଇଭର ଭାଇ, ଆମର ବଳିଆ ଭାଇ, ଆମ ଗାଁ ଲୋକ ଜାଣିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ଆମର ମିଲ ଭାଇ, ଗାଁର ଜଣେ ଭାଇ ଜଣେ, ସିଏ କଦଳୀ ବାରିରେ ପଶି କଦଳୀ ଗଛ ଉପାଡ଼ୁଛନ୍ତି। କଦଳୀ ଗଛ ଗଲେ ଗାଡ଼ିରେ ବନ୍ଧା ହେବ। ବର୍ତ୍ତମାନ କଦଳୀ ଗଛ ନେଇ ଆସିଲୁ। ବର୍ତ୍ତମାନ ଯାଉଛୁ, ଗଲେ ଗାଡ଼ି। ବର୍ତ୍ତମାନ ଯାଉଛୁ, ଗାଡ଼ି ହୋଇ ଦେଖିପାରୁଥିବେ, ଗାଡ଼ି ସେଇଠି ଛିଡ଼ା ହେଇଛି, ଗାଡ଼ି ଛିଡ଼ା ହେଇଛି, ଗାଡ଼ି ପାଖରେ ପହଞ୍ଚୁଛି। ଆମର ଗେଟଅପ୍ ପୁରା ସାଧାରଣ ଗେଟଅପ୍ ଅଛି, ପୁରା ସାଧାରଣ ଗେଟଅପ୍ ଅଛି। ଆଉ ଆପଣମାନଙ୍କୁ ତ କହିବାର କଥା ବହୁତ ଅନେକ ଅଛି, କିନ୍ତୁ କହିବା ପାଇଁ ସମୟ ନାହିଁ। ଆଉ ଆପଣମାନଙ୍କର ଯାହା କମେଣ୍ଟ ରହିବ, ସେଇ ଅନୁସାରେ ଆମେ କାମ କରିବୁ। ଆଉ ବହୁତ ଶୀଘ୍ର ଆମେ ଯାଇକି ପହଞ୍ଚିବୁ ଆପଣଙ୍କ ପାଖରେ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ କିଙ୍ଗର ବ୍ୟାନର ମରା ହେଇଗଲା। ଆଉ ଏଇଠୁ ଆମେ ଯିମୁ ବର୍ତ୍ତମାନ। ଆଉ ଆଗକୁ ଯାଇକି ଆମ ଯୋଉ ଉପର ଛାଉଣିଟା ଟିକେ କମେଇ ଦେବୁ, କାହିଁକିନା ଅଧିକ ପବନ ହେଲେ ସେ ଗଲି ଗାଡ଼ି ପାରିଲେନି ନା।
ଗାଡ଼ି ଚାଲିବ ନା ଗାଡ଼ି ଚାଲିବ?
ଉପର ଛାଉଣି ଟିକେ କମା ହେଇଯିବ ନା, ପବନ ଧରିକି ପାଲକୁ ଫଟେଇ ଦେବାର। ଆମ ମୁନା ଭାଇ ଆମଠାରୁ ବୟସ୍କ ଟିକେ।
ଜଗନ୍ନାଥ ସ୍ୱାମୀ।
ପଡ଼ିବା। ଆମ ସହିତ ଗୋଟେ ବଳିଷ୍ଠ ବ୍ୟକ୍ତି, ଆମ ସହିତ ବଳିଷ୍ଠ ଯାଉଛନ୍ତି ଆମ ମନୁ ଭାଇ। ଆମ ସହିତ ଗୋଟେ ବଳିଷ୍ଠ ବ୍ୟକ୍ତି ଆସନ୍ତି, ସେ ଆମର ମନୁ ଭାଇ ଆମର। ଆମ ସହିତ ଯାଉଛନ୍ତି ବର୍ତ୍ତମାନ ପୁରୀ ଆସୁଛନ୍ତି ଆମ ସହିତ।
ଅସୁବିଧାର ସମ୍ମୁଖୀନ ପରେ କିନ୍ତୁ ଆସିକି ପହଞ୍ଚିଗଲୁ, କିନ୍ତୁ ବହୁତ ଦୁଃଖର ସହିତ। କିନ୍ତୁ ବର୍ତ୍ତମାନ ଗାଡ଼ି ରାସ୍ତା ମଝିରେ ପୁରା ହଇରାଣ କରିଛି। ଗାଡ଼ି ହଇରାଣ କରିନାହାନ୍ତି, ପ୍ରଭୁ ପରୀକ୍ଷା ନେଉଛନ୍ତି। ମାନେ ପ୍ରଭୁ ଭକ୍ତମାନଙ୍କର ପରୀକ୍ଷା ନେଉଛନ୍ତି, ସେଥିପାଇଁ ରାସ୍ତା ମଝିରେ ଖରାପ ହେଇଛି ବର୍ତ୍ତମାନ ଗାଡ଼ି। ଗାଡ଼ି ବର୍ତ୍ତମାନ ଖୋଲା ହେଉଛି। ବର୍ତ୍ତମାନ ଗାଡ଼ି ଖୋଲା ଚାଲିଛି। ବର୍ତ୍ତମାନ ଗାଡ଼ି ଖୋଲା ଚାଲିଛି। ଗାଡ଼ି ବର୍ତ୍ତମାନ ଖୋଲା ଚାଲିଛି। ଗାଡ଼ି କାମ ଚାଲିଛି। ଆମେ ବର୍ତ୍ତମାନ ଅଛୁ ପାଖାପାଖି କେନ୍ଦ୍ରାପଡ଼ା ପାଖାପାଖି ଅଛୁ ବର୍ତ୍ତମାନ। ଆଉ ପିଲାମାନେ ସବୁ ଅଛନ୍ତି। ଗାଡ଼ି କାମ ଚାଲିଛି। ଗାଡ଼ି କାମ ସରିଲା ପରେ ପୁଣି ବାହାରିବୁ। ପ୍ରଭୁ ଯାହା ଇଚ୍ଛା ତାଙ୍କର ଯାହା। ବହୁତ ବାଧା ବିଘ୍ନ ସହିକି ଆଜି ପଳେଇ ଆସିଲୁ ସିନା, କିନ୍ତୁ ବାଟରେ ବହୁତ ହଇରାଣ ହେଲୁଣି। ଗାଡ଼ି ବହୁତ ଦୁଇ ତିନି ଜାଗା ରହିଲା ପରେ ବି ପୁଣି ଆସିକି ଏଠି ପୁଣି ସେକେଣ୍ଡ ଟାଇମ୍ ଏଠି ରହିଲୁ। ସେକେଣ୍ଡ ଟାଇମ୍ ଏଠି ରହିଲୁ। ରହିଲା ପରେ ଦେଖିଲା ବେଳକୁ ଗାଡ଼ିରେ ବେରିଂ, ଚକାର ବେରିଂ ପୁରା ଭାଙ୍ଗି ଯାଇଛି। ସେଥିପାଇଁ ବହୁତ ପ୍ରୋବ୍ଲେମ୍ ପଡ଼ିଛୁ ବର୍ତ୍ତମାନ। ଯାହା ଭଗବାନ ଯାହା ଡୋରି ଲାଗିଥିବ, ଯାହା ଭଗବାନଙ୍କ ଇଚ୍ଛା, ସେ ଯାହା କରିବେ। ଭଗବାନଙ୍କୁ ଡାକୁଛୁ କେମିତି ଠିକ୍ ଠାକ୍ରେ ଗାଡ଼ିଟା ଠିକ୍ ଠାକ୍ ହେଇଯାଉ।
ବାଧା ବିଘ୍ନ ପରେ ବର୍ତ୍ତମାନ ଆମେ ଆସିକି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିସାରିଲୁଣି। ଆଉ ଭୁବନେଶ୍ୱରରୁ ଆମର କିଛି ପିଲା, ଆମ ଟିମ୍ର ମେମ୍ବର ଯିଏ, ସେ ବର୍ତ୍ତମାନ ରେଡ଼ି ହେଇକି ଆସି ଆମ ପାଖରେ ପହଞ୍ଚିଗଲେ। ଏଇଟା ଆମର ଇଏ ଆମର ଥିଲେ, ଭୁବନେଶ୍ୱର ଥିଲେ, ଆସି ପହଞ୍ଚିଗଲେ ଆସିକି। ଆଉ ବର୍ତ୍ତମାନ ଆମେ ଯିମୁ। ଆଉ ପୁରା ପିଲା ସବୁ ବସି ରେଡ଼ି ହେଇଗଲେ ପୁରା। ଏବେ ଆମେ ପୁରା ପ୍ୟାକିଂ ହେଇ ପୁରା ଯିମୁ ପୁରା। ଦେଖିପାରୁଥିବେ, ଆମର ଏଇ ଭୁବନେଶ୍ୱର ଥିଲେ, ସେ ଆସୁଛନ୍ତି। ବହୁତ ବାଧା ବିଘ୍ନ ପରେ ବର୍ତ୍ତମାନ ସେ ଭୁବନେଶ୍ୱର ପହଞ୍ଚିସାରିଛି। ମାନେ ଆମେ ଗାଁରୁ ଗାଡ଼ି ଚଢ଼ିନୁ 5ଟା ବେଳେ, ଆମେ ଆସିକି ବର୍ତ୍ତମାନ ତିଳ ବଣିଆ କ'ଣ ତାଳବଣିଆରେ ପହଞ୍ଚିଲୁ 5 ଘଣ୍ଟା, ମାନେ 12 ଘଣ୍ଟା ଲାଗିଲା 4:30 ଆମେ। ମାନେ ବାଟରେ ଏତେ ଜାଗା ଗାଡ଼ି ଖରାପ ହେଲା, ତଥାପି ଆସି ପହଞ୍ଚିଲୁ ପୁରା 12 ଘଣ୍ଟା ଲାଗିଗଲା ହେଲା। ଆଉ ଯାହା ହଉ, ଠାକୁରଙ୍କ ଡୋରି ଲାଗିଥିଲା ବୋଲେ ଆମେ ଆସିଗଲୁ, ଏଥର ଆସିଗଲୁ କହୁନୁ।
ନିଦ୍ରା ନିଶାରେ ଦେଖାଉନି ମତେ, ନିଶାରେ କି ଦେଖାଉନି କିଏ କୋଉଠି। ହାଏ ଗାଇସ୍, ଆମେ ପୁରୀରେ ଭଲରେ ପହଞ୍ଚୁ, ରଥ ଟାଣି ପାରୁଛୁ ନାହିଁ, ସେଟା ଟାଣିଲା ପରେ କହିବି।
ରଥଯାତ୍ରା ପାଇଁ ଯାଁ ବୋଲି ମାନେ ଆମ ଗାଡ଼ି ଆଗକୁ ଛାଡ଼ିଲେନି, କହିଲେ ତମେ ତାଳବଣିଆକୁ ପଳେଇଲ, ସେଠି ଗାଡ଼ି ପାର୍କିଂ କରିଦବ। ଆଉ ଆମେ ଆସି ଦେଖିବା କେତେ ଗାଡ଼ି ସବୁ ପାର୍କିଂ ହେଇ ଦେଖନ୍ତୁ, ଖାଲି ବସ୍ ମୟ, ଖାଲି ବସ୍, ଖାଲି ବସ୍ ମୟ।
ଆଉ କିଛି ନୁହେଁ, ବସ୍, ଟ୍ରାକ୍ଟର, ଯୋଉ ଟ୍ରକ୍, ଖାଲି ବସ୍ ମୟ। ବର୍ତ୍ତମାନ ଆମେ ସବୁ ଚାଲିଲୁ କୋଉଠି? ଯୋଉ ଆମର ଚନ୍ଦ୍ରଭାଗା ନିକଟକୁ। ଚନ୍ଦ୍ରଭାଗା ପାଖରେ ଟିକେ ଏନ୍ଜୟ ହେବ ଆଉ ଏଠି ଟିକେ ଫଟୋ ସୁଟ୍ ହେବ। ଆଉ ଯିଏ ସବୁ ଫଟୋ ପାଇଁ, ଫଟୋ ସୁଟ୍ ପାଇଁ ଆଗ୍ରହୀ, ସେ ସବୁ ଫଟୋ, ନହେଲେ ଯିଏ ସବୁ ଆଗ୍ରହୀ ନୁହେଁ, ସିମ୍ପଲ୍ ଲୋକ, ସେ ସବୁ ମାନେ ତାଙ୍କ ଅଲଗା କାମରେ ବ୍ୟସ୍ତ ରହିବେ। ଆଉ ଆମର ଦେଖ, ଆମର ତ ମେନ୍ ଲୋକ ବିକିବା ପାଇଁ ଦେଖୁଛନ୍ତି ତାଙ୍କର ଆମ ଯୋଉ କିଙ୍ଗର ଡ୍ରେସ୍ ସବୁ, କିଙ୍ଗର ଡ୍ରେସ୍, ID card.
ଇଏ ହେଲା କୋଣାର୍କ ଷ୍ଟୁଡ଼ିଓ। ଆମର କୋଣାର୍କ ଷ୍ଟୁଡ଼ିଓ ହେଲା ID card. ଏଟା ହେଉଛି
ଇଏ ଆମ ଇଏ ହେଉଛି ଆମ ଡ୍ରେସ୍, ସେ ହେଉଛି ID card. ଦୁଇଟା ପୁରା ରେଡ଼ି ପୁରା ଅଛି। ଖାଲି ଗାଧେଇବୁ, ଗାଧେଇକି ଆଉ ଆକୁ ପିନ୍ଧିବୁ। ପିନ୍ଧିଲା ପରେ ପୁରା ରେଡ଼ି ଭାଇ, ଯାଇକି ପୁରୀରେ ପହଞ୍ଚିବୁ।
ସେବା କାର୍ଯ୍ୟ କରାଯିବ।
ତାପରେ ସେବା ସେଠି ମୁଁ ଟିକେ କିଛି କ୍ଲିପ୍ ଦେଖେଇବି, ଯେଉଁ ସେବା କାର୍ଯ୍ୟଟା ଯେଉଁ ବନ୍ଧା ହେବ, ଯେଉଁ ଟେଣ୍ଟ ଫେଣ୍ଟ ବନ୍ଧା ହେବ, କିଛି କ୍ଲିପ୍ ଆପଣ ଦେଖେଇବି, ଆପଣ ଦେଖିବେ।
ଫରେନର ଭଳିଆ ସବୁ ଦେଖା। ଇଲେକ୍ଟ୍ରିକ ବାଲା। କଣ କରୁଛୁ? ଏ ଜୁମ୍ କରୁଛୁ, ଫାଟୁନି ହାରି।
ଭାଇ।
ମୋର ଫଟୋ ଉଠାନି ତୁମର।
ବର୍ତ୍ତମାନ ଆମେ ଆସି ପୁରୀ ବିଚ୍ ଭିତରେ ପହଞ୍ଚିଗଲୁ। ପୁରୀ ବେଳାଭୂମି।
ମତେ ତ ନିଶା ନେଇଯାଇଛି ସମୁଦ୍ର କୂଳ। ଏଠି ଦିବୁଡ଼ା ମାରିଲା ପରେ ଜାଣିବି କୋଉ ଜାଗାରେ।
ଆମ ପୁରା ଏନ୍ଜୟ।
ହଁ।
ମୁଣ୍ଡ ଯାଉଛ ଯାଉଛୁ, ଯାଉଛୁ।
କଣ ଖାଇଛ ମୋର?
ସେବା କାର୍ଯ୍ୟ ସରିଲା। ଆମେ ସବୁ ବର୍ତ୍ତମାନ ତିନି ରଥ, ଯେଉଁଟାକି ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ, ତିନିଟା ରଥ ଯାଇକି ମାଉସୀ ଘର ନିକଟରେ ପହଞ୍ଚିଲା। ଆମେ ବର୍ତ୍ତମାନ ବାହାରିଲୁ। ଆମେ ବର୍ତ୍ତମାନ ଆମ ଘର ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ବର୍ତ୍ତମାନ ଆମେ ବର୍ତ୍ତମାନ ଆମ ଗାଡ଼ି ବର୍ତ୍ତମାନ ଅଛି ତାଳବଣିଆରେ। ତାଳବଣିଆରେ ଏଇଠୁ ହେବ ବର୍ତ୍ତମାନ ଆମେ ପୁରୀ ଟ୍ରେନ୍ ଲାଇନ୍ରୁ ତାଳବଣିଆ ବର୍ତ୍ତମାନ ହେବ 2 କିଲୋମିଟର। ବର୍ତ୍ତମାନ 2 କିଲୋମିଟର ଚାଲି ଚାଲି ଯିବୁ। ଗାଡ଼ି ବାଲା ଆସୁନାହିଁ, କହୁଛି କ'ଣ ଜାମ୍ ହେଇଯିବ ବୋଲି ଆସୁନି। ଆମେ ବର୍ତ୍ତମାନ ଏଇଠୁ ଚାଲି ଚାଲି ଯିବୁ। ବର୍ତ୍ତମାନ କୋଉଠି ତାଳବଣିଆକୁ ଚାଲି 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 ଯିବୁ ଆମେ। ତାର ସେଇଠୁ ଗାଡ଼ି ଗୋଟେ ଯିବୁ ଆଉ ଡାଇରେକ୍ଟ ଭଦ୍ରକ ବିଶ୍ୱନାଥ ଚାନ୍ଦବାଲି।